Please subscribe our channel, The Kalinga Samachar.
Jharsuguda ଜିଲ୍ଲା ପୋଲିସ ଏକ ପ୍ରେସ୍ ନୋଟ୍ ଜରିଆରେ ନିଜର ସୁରକ୍ଷା ବ୍ୟବସ୍ଥା ବିଷୟରେ ଉଲ୍ଲେଖ କରିଛନ୍ତି। କୋଭିଡ-19 ବିପକ୍ଷରେ ମାନବ ସଭ୍ୟତାକୁ ଏହାର ପ୍ରକୋପରୁ ଯଥାସମ୍ଭବ ଦୂରରେ ରହିବା ପାଇଁ ସାଧାରଣ ନାକାବନ୍ଦୀ ଲାଗୁ କରାଯାଇଛି। ଏହି ବିଷମ ପରିସ୍ଥିତିରେ ଗତ 24 ତାରିଖରୁ 1 ତାରିଖ ମଧ୍ୟରେ ନିୟମ ଭଙ୍ଗ କରୁଥିବା 104 ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ପୋଲିସ ସାମାଜିକ ଦୂରତା ରକ୍ଷା ପାଇଁ ଲୋକଙ୍କୁ ସଚେତନ କରାଇବାର ଦାୟିତ୍ୱ ନିର୍ବାହ କରୁଅଛି। ଦୈନିକ ଅଥବା ସାପ୍ତାହିକ ବଜାରକୁ ଖୋଲା ପଡ଼ିଆକୁ ସ୍ଥାନାନ୍ତର କରିବା ସହ ଡାକ୍ତର, ନର୍ସ ସମେତ ସ୍ୱାସ୍ଥ୍ୟ କର୍ମଚାରୀ ପାଇଁ ଚଳପ୍ରଚଳରେ ସୁଗମତା, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଜାତୀୟ ରାଜପଥ 49 ଏବଂ ରାଜ୍ୟ ରାଜପଥ 10କୁ ମୁକ୍ତ ରଖାଯାଇଛି। ଛତିଶଗଡ଼ ସହ ଆନ୍ତଃରାଜ୍ୟ ସୀମା କଳକତରାର ଲଗା ଛକ ଏବଂ ବାଉଁଶେନପାଲିର ଭିକମପାଲି ସମେତ ସୁନ୍ଦରଗଡ଼ ସହ ସଂଯୁକ୍ତ ଆନ୍ତଃଜିଲ୍ଲା ସୀମା ନିକଟରେ ତାଳପଟିଆ, ବୈଲାଙ୍ଗୀ ବାହାଲ, ବାଧୁବଗିଚା, ବାଗଡିହି ଓ ସାହସପୁରଠାରେ ଏବଂ ସମ୍ବଲପୁର ଜିଲ୍ଲା ସୀମା ବଡ଼ବାହାଲ, ଖେରୁଲ ବ୍ରିଜ୍, ରାମ୍ପଲା ବ୍ରିଜ୍କୁ ସିଲ୍ କରାଯାଇଛି। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।